ଦେଖ ପିଲାମାନେ, ଆଜି ଆମେ ନୂଆ ସ୍କଲାରସିପ୍ର ଆବେଦନ ବିଷୟରେ ଜାଣିବା, ଯେଉଁଟାକି ତୁମର ରିସେଣ୍ଟଲି ଘୋଷଣା ହୋଇଛି କି +3 ଏବଂ ପିଜି ପିଲାମାନେ ଏଥିରେ ଆବେଦନ କରିପାରିବେ। ତୁମେମାନେ ଏଇଭଳି ଘୋଷଣାନାମା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋର୍ଟାଲରୁ ପାଇପାରିବ କିମ୍ବା ନିଜ କଲେଜରୁ ବି ପାଇପାରିବ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି ଏଥିରେ ଆମେ କେମିତି ଆବେଦନ କରିବା ଓ କେଉଁମାନେ ଆବେଦନ କରିପାରିବା ନାହିଁ, କେଉଁ ସବୁ ଗାଇଡ଼ଲାଇନ୍ସ ରହିଛି, ଡିଟେଲ୍ସ ଆମେ ଜାଣିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖ। ଦେଖ ପିଲାମାନେ, ଏଠି ଲେଖାଯାଇଛି କି ଛାତ୍ରଛାତ୍ରୀଙ୍କ ଦ୍ୱାରା ଘୋଷଣାନାମା। ଦେଖ, ମୁଁ ଏଠି ତୁମକୁ କହିଦେବା ପାଇଁ ଚାହିଁବି କି ପିଲାମାନେ, ଯଦି ଛାତ୍ରଛାତ୍ରୀଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, ମାନେ ଏଇଟା ତୁମର +3 ଏବଂ ପିଜି ପିଲାମାନେ ଏଠି ଆବେଦନ କରିବେ। ତଳକୁ ତୁମର 18 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ରହିଛି। ଦେଖ, ପ୍ରଥମେ ଏଠି ତୁମର ଜିଲ୍ଲା, ଡିଷ୍ଟ୍ରିକ୍ଟ ଲେଖିବ, ତାପରେ ତୁମର ବ୍ଲକ୍ ଲେଖିବ, ତାପରେ ତୁମ ଦେଖ ମହାବିଦ୍ୟାଳୟ ନାମ, କଲେଜ ନେମ୍ ଲେଖିବ, ତାପରେ ଛାତ୍ରଛାତ୍ରୀଙ୍କ ନାମ, ତାପରେ ପାଠ୍ୟକ୍ରମ ଓ ବର୍ଷ ଲେଖିବ, ତାପରେ ରୋଲ୍ ନମ୍ବର ଲେଖିବ, ଦେନ୍ ମୋବାଇଲ୍ ନମ୍ବର ଲେଖିବ। ଦେଖ, ଏଠି ତୁମର ନାମ ଲେଖିବ, ଏତଦ୍ୱାରା ମୁଁ ତୁମର ନାମ ଲେଖିବ, ତାପରେ ବୟସ, ଆଧାର ନମ୍ବର, ତୁମର ପିତା ବା ଯେଉଁମାନେ ମ୍ୟାରେଡ଼୍ କରିସାରିଥିବେ ସେମାନେ ତାଙ୍କର ସ୍ୱାମୀଙ୍କ ନେମ୍ ଲେଖିବେ, ତାପରେ ବର୍ତ୍ତମାନ ତୁମ ଯେଉଁ ମହାବିଦ୍ୟାଳୟ ସେଠି ନାମ ଲେଖିବ, ହେଲା କି ସ୍ନାତକ ଶ୍ରେଣୀର ସବୁ ଡିଟେଲ୍ସ ସେଠି ଲେଖିବ ପିଲାମାନେ। ତାପରେ ଦେଖ, ଏଠି ତଳେ ଏଇଗୁଡ଼ାକ ହେଉଛି ତୁମର ଇମ୍ପୋର୍ଟାଣ୍ଟ, ମାନେ ଯେ ଏଥିରେ ଆମେ ଜାଣିବା କି କେଉଁମାନେ ଆବେଦନ କରିପାରିବେ ଓ କେଉଁମାନେ ଆବେଦନ କରିପାରିବେ ନାହିଁ। ଦେଖ, ଏଠି ଏକରେ ଲେଖାଯାଇଛି କି ମୋର ପିତା, ମାତା, ସ୍ୱାମୀ କୌଣସି ସରକାରୀ ଓ ସାଧାରଣ ଉଦ୍ୟୋଗ। ମାନେ ଏଠି କହିବାର ଅର୍ଥ କ'ଣ ନା କି ତୁମର ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନ୍ କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ନଥିବେ। ଦୁଇରେ ଲେଖାଯାଇଛି କି ମୁଁ ଉପରୋକ୍ତ ମହାବିଦ୍ୟାଳୟରେ ନିୟମିତ ଭାବରେ ପାଠ୍ୟକ୍ରମ ଜାରି ରଖିଛି, ମାନେ ତୁମେ ରେଗୁଲାର କ୍ଲାସ୍ କରୁଥିବ। ତିନିରେ ଲେଖାଯାଇଛି କି ମୋର ବାର୍ଷିକ ପାରିବାରିକ ଆୟ, ମାନେ ତୁମର ପିତା ମାତାଙ୍କର ଆୟ। ତାପରେ ଦେଖ, ତିନିରେ ଲେଖାଯାଇଛି, ଚାରିରେ କ'ଣ ଲେଖାଯାଇଛି ନା ମୁଁ ସରକାରଙ୍କ ଦ୍ୱାରା କୌଣସି ଯୋଜନାର ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ, ମାନେ ତୁମେ ଅନ୍ୟ କୌଣସି ସ୍କଲାରସିପ୍ ଯେମିତି ପାଉନଥିବ। ବାଟ୍ ଏଠି କ'ଣ ଲେଖାଯାଇଛି? ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ବ୍ୟତୀତ। ଦେଖ ପିଲାମାନେ, ଏଠି କହିବାର ଅର୍ଥ କ'ଣ ନା ବ୍ୟାସକବି ଫକୀରମୋହନ ଭାଷାବୃତ୍ତିରେ ଯେଉଁମାନେ ପାଉଥିବେ ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ପାଞ୍ଚ ଲେଖାଯାଇଛି, ଦେଖ, ତୁମର ସାମ୍ସ ପୋର୍ଟାଲରେ ତୁମେ ଯଦି ଆଡ଼ମିସନ୍ ସମୟରେ ଯେଉଁ ସବୁ ବ୍ୟାଙ୍କର ଡିଟେଲ୍ସ ଦେଇଥିଲ, ଏଠି ତୁମେ ସେଇ ବ୍ୟାଙ୍କର ସବୁ ଡିଟେଲ୍ସ, ବ୍ୟାଙ୍କର ନେମ୍, ବ୍ୟାଙ୍କର ଆକାଉଣ୍ଟ ନମ୍ବର, IFSC code details ଦେବ। ବା ଯେଉଁମାନେ ଚେଞ୍ଜ କରିବା ପାଇଁ ଚାହୁଁଥିଲେ ମଧ୍ୟ ଦେଖ, ଏଠି ଅଥବା ଲେଖାଯାଇଛି। ଦେଖ, ଏଠି କ'ଣ ଲେଖାଯାଇଛି ନା ପିଲାମାନେ, ତୁମେ ଯେଉଁ ସାମ୍ସ ପୋର୍ଟାଲରେ ତୁମେ ଯେଉଁ ସବୁ ଦେଇଥିଲ ବ୍ୟାଙ୍କର ଡିଟେଲ୍ସ, ତାକୁ ଯଦି ତୁମେ ଚେଞ୍ଜ କରିବା ପାଇଁ ବା ସଂଶୋଧନ କରି ଆଉ ଗୋଟେ ଦେବା ପାଇଁ ଚାହୁଁଛ, ଏଠି ତୁମେ ଡିଟେଲ୍ସ ଦେଇପାରିବ। ତାପରେ ଦେଖ ପିଲାମାନେ, ଏଇଟା ତୁମେ ତୁମର ଯେଉଁଟାକି ତୁମର ସିଗ୍ନେଚର୍, ସବୁ ଡିଟେଲ୍ସ, ତାରିଖ, ଡେଟ୍ ସବୁ ଦେଇ ଆବେଦନ କରିବ। ପିଲାମାନେ, ଯେ ତଳେ ଲେଖାଯାଇଛି ଫର୍ ଅଫିସିଆଲ୍ ୟୁଜ୍, ଏଇଟା ତୁମେ ମାନେ କିଛି କୌଣସି କରିବନି, ଏଇଟା କଲେଜ ଦ୍ୱାରା କରାଯିବ। ତାପରେ ଦେଖ ପିଲାମାନେ, ତଳକୁ କ'ଣ ଅଛି? ତୁମର ତଳକୁ ଅଛି କି ଦେଖ, ଏଇଟା ତୁମକୁ କଲେଜରୁ ସେମାନେ ତୁମକୁ ଏଇଟା ଦେବେ। ବାକି ତଳକୁ ଅଛି ଦେଖ, ଅଭିଭାବକଙ୍କ ଦ୍ୱାରା ଘୋଷଣା, ଏଇଟା ତୁମର 18 ବର୍ଷରୁ କମ୍ ପିଲାମାନଙ୍କ ପାଇଁ। ପିଲାମାନେ, ଏଇଟା ଥିଲା ନୂଆ ସ୍କଲାରସିପ୍ର ଡିଟେଲ୍ସ ଆବେଦନ ପ୍ରୋସେସ୍। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ।